ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଲୋନ୍ ମରାଟୋରିୟମ, ସୁଧ ଉପରେ ଦେବାକୁ ପଡ଼ିବନି ସୁଧ। କାଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି। 2 କୋଟି ଟଙ୍କା ଯାଏଁ ଋଣ କରିଥିବା ବ୍ୟକ୍ତି ଓ ସଂସ୍ଥାକୁ ସୁଧ ଉପରେ କୌଣସି ପ୍ରକାରର ଅତିରିକ୍ତ ସୁଧ ଦେବାକୁ ପଡ଼ିବ ନାହିଁ। ଲକଡାଉନ ପାଇଁ କେନ୍ଦ୍ର ସରକାର ମରାଟୋରିୟମ ପିରିୟଡ଼ ଘୋଷଣା କରିଥିଲେ। ଅର୍ଥାତ୍ ଋଣକାରୀ ଚାହିଁଲେ ସେମାନଙ୍କ ଇଏମ୍ଆଇ ଦେବେ ନାହିଁ ଓ ପରବର୍ତ୍ତୀ ଅବସ୍ଥାରେ ଏହାକୁ ପଇଠ କରିବେ। କିନ୍ତୁ ଇଏମ୍ଆଇ ବାବଦରେ ଅର୍ଥ ଦେଉନଥିବା ଲୋକଙ୍କୁ ସୁଧ ଉପରେ ଅଧିକ ସୁଧ ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। ଏହି କାରଣରୁ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର 2 କୋଟି ଟଙ୍କା ଯାଏଁ ଋଣ ଉପରେ କୌଣସି ପ୍ରକାରର ଅତିରିକ୍ତ ସୁଧ ଲାଗୁ ହେବ ନାହିଁ ବୋଲି କହିଛନ୍ତି। ଏହି ଯୋଜନା ମାର୍ଚ୍ଚ 1ରୁ ଅଗଷ୍ଟ 31 ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଋଣ ଆକାଉଣ୍ଟରେ ଋଣ ନେଇଥିବା ବ୍ୟକ୍ତିମାନେ ପାଇପାରିବେ। ଋଣ ଗ୍ରହୀତା କେନ୍ଦ୍ର ସରକାରଙ୍କ ଦ୍ୱାରା ଘୋଷିତ ମରାଟୋରିୟମ ସୁବିଧା ନେଇନଥିଲେ ମଧ୍ୟ ଏହି ସୁଧ ଛାଡ଼ ଘୋଷଣାର ଲାଭ ଉଠାଇ ପାରିବେ। ଯେଉଁମାନେ ଏହି ଅତିରିକ୍ତ ସୁଧ ଦେଇଛନ୍ତି, ସେମାନେ କ୍ୟାସବ୍ୟାକ୍ ମାଧ୍ୟମରେ ତାହାକୁ ପାଇପାରିବେ। ନମ୍ବର 2, ଦର ବଢ଼ିବାରୁ ପିଆଜର ଷ୍ଟକ୍ ସୀମା ଧାର୍ଯ୍ୟ କଲେ ସରକାର। ଦେଶରେ ବର୍ଦ୍ଧିତ ପିଆଜ ଦର ସରକାରଙ୍କ ଚିନ୍ତା ବଢ଼େଇଛି। ପିଆଜର ବର୍ଦ୍ଧିତ ଦରକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ପିଆଜର ଷ୍ଟକ୍ ସୀମା ଧାର୍ଯ୍ୟ କରିଛନ୍ତି। ଏହାର ଅର୍ଥ ଖୁଚୁରା ବ୍ୟବସାୟୀ ଓ ହୋଲସେଲ ବ୍ୟବସାୟୀ କେତେ ପରିମାଣର ପିଆଜ ନିଜ ପାଖରେ ରଖିବେ, ତାହା ସରକାର ହିଁ ନିଷ୍ପତ୍ତି ନେବେ। ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ଖୁଚୁରା ବ୍ୟବସାୟୀ ସର୍ବାଧିକ 2 ଟନ୍ ପିଆଜ ନିଜ ପାଖରେ ରଖିପାରିବେ। ହୋଲସେଲ ବ୍ୟବସାୟୀ 25 ଟନ୍ ପିଆଜ ଷ୍ଟକ୍ରେ ରଖିପାରିବେ। ଯଦି ଏହାଠାରୁ କିଏ ଅଧିକ ରଖିବେ, ତାହେଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନୂଆ ନିୟମ ଗତକାଲିଠାରୁ ଆସନ୍ତା ଡିସେମ୍ବର 31 ଯାଏଁ ବଳବତ୍ତର ରହିବ। ନମ୍ବର 3, ଡିସେମ୍ବର 31 ଯାଏଁ ଘୁଞ୍ଚିଲା ଆୟକର ରିଟର୍ଣ୍ଣ ଦାଖଲ ତାରିଖ। ଟିକସଦାତାଙ୍କ ଲାଗି 2019-20 ଆର୍ଥିକ ବର୍ଷର ରିଟର୍ଣ୍ଣ ଫାଇଲ୍ କରିବା ସମୟସୀମା ଆଉ ଏକ ମାସ ବଢ଼େଇ ଦିଆଯାଇଥିବା କଥା ଶନିବାର ଦିନ କେନ୍ଦ୍ର ଅର୍ଥମନ୍ତ୍ରଣାଳୟ ଘୋଷଣା କରିଛି। 2020 ଡିସେମ୍ବର 31କୁ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ଘୁଞ୍ଚେଇ ଦିଆଯାଇଛି। ଏଥିସହ ଟ୍ୟାକ୍ସ ଅଡିଟ୍ ରିପୋର୍ଟ ଏବଂ ଅନ୍ତରାଷ୍ଟ୍ରୀୟ କିମ୍ବା ନିର୍ଦ୍ଧାରିତ ଘରୋଇ କାରବାର ସମ୍ବନ୍ଧୀୟ ରିପୋର୍ଟ ସମେତ ଅଡିଟ୍ ରିପୋର୍ଟ ଦାଖଲ କରିବାର ଶେଷ ତାରିଖ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ବୋଲି Central Board of Direct Tax କହିଛି। ଏକ ବିବୃତ୍ତିରେ ସିବିଡିଟି କହିଛି ଯେ ଯେଉଁ ଟିକସଦାତାମାନଙ୍କର ଆକାଉଣ୍ଟ ଅଡିଟ୍ କରାଯିବା ଆବଶ୍ୟକ, ସେମାନଙ୍କ ପାଇଁ ମଧ୍ୟ ଆୟକର ରିଟର୍ଣ୍ଣ ଦାଖଲ ନିମନ୍ତେ ଶେଷ ତାରିଖ 2021 ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ନମ୍ବର 4, ଗୁଜରାଟର ତିନିଟି ବଡ଼ ପ୍ରକଳ୍ପକୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଲି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଗୁଜରାଟରେ ତିନୋଟି ବଡ଼ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି। ମୋଦି ଗୁଜରାଟର କୃଷକମାନଙ୍କ ପାଇଁ କିଷାନ ସୂର୍ଯ୍ୟୋଦୟ ଯୋଜନାର ଶୁଭାରମ୍ଭ କରିଛନ୍ତି, ଯାହା ସେମାନଙ୍କୁ ଜଳସେଚନ ପାଇଁ ଦିନବେଳା ବିଦ୍ୟୁତ ଶକ୍ତି ଯୋଗାଇବ। ସେ ମଧ୍ୟ ୟୁଏନ୍ ମେହେଟା ହୃଦରୋଗ ପ୍ରତିଷ୍ଠାନ ଗବେଷଣା କେନ୍ଦ୍ର ସହ ସଂଯୁକ୍ତ ଶିଶୁ ହୃଦରୋଗ ହସ୍ପିଟାଲକୁ ଉଦ୍ଘାଟନ କରିଛନ୍ତି। ଅହମ୍ମଦାବାଦର ସିଭିଲ ହସ୍ପିଟାଲରେ ଟେଲିକାର୍ଡିଓଲୋଜି ଚିକିତ୍ସା ପାଇଁ ମୋବାଇଲ ଆପ୍ର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଗିର୍ନାରଠାରେ ରୋପୱେର ମଧ୍ୟ ଉଦ୍ଘାଟନ କରିଛନ୍ତି। ଏହି ରୋପୱେ ଦ୍ୱାରା ପର୍ଯ୍ୟଟକମାନେ 7.5 ମିନିଟ୍ ମଧ୍ୟରେ ଗିର୍ନାର ପର୍ବତର ଶିଖରରେ ପହଞ୍ଚି ପାରିବେ। ପାଣିପାଗ ସୂଚନା, ଦୁର୍ବଳ ହୋଇ ଲଘୁଚାପରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଅବପାତ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଦୁର୍ବଳ ହେବା ସହ ଏହା ଏକ ଲଘୁଚାପରେ ପରିବର୍ତ୍ତନ ହୋଇଛି। ଏହି ଲଘୁଚାପ ପ୍ରଭାବରେ ବାଂଲାଦେଶ ଓ ପଶ୍ଚିମବଙ୍ଗରେ ପ୍ରବଳ ବର୍ଷା ଲାଗି ରହିଛି। ଏହି ଅବପାତ ଓଡ଼ିଶା ଉପକୂଳ ଦେଇ ଗତି କରିଥିଲେ ମଧ୍ୟ ଓଡ଼ିଶାର ସ୍ଥଳଭାଗକୁ ସ୍ପର୍ଶ କରିନଥିଲା। ଏହା ସିଧାସଳଖ ବାଂଲାଦେଶ ଆଡ଼େ ମୁହେଇଥିବାରୁ ଓଡ଼ିଶା ପୁଣି ଏକ ବର୍ଷା ବିତ୍ପାତରୁ ବର୍ତ୍ତି ଯାଇଥିଲା। ଏହି ଅବପାତ ଏବେ ଲଘୁଚାପରେ ପରିଣତ ହୋଇଥିବାରୁ ବାଂଲାଦେଶ, ପଶ୍ଚିମବଙ୍ଗର କେତେକ ଜିଲ୍ଲା, ଆସାମ ଆଦି ଭାରତର ଉତ୍ତର ପୂର୍ବାଞ୍ଚଳ ରାଜ୍ୟରେ ପ୍ରବଳ ବର୍ଷା ଲାଗି ରହିଛି ବୋଲି ଜଣାପଡ଼ିଛି। ଅନ୍ୟପକ୍ଷରେ ଏହା ଓଡ଼ିଶା ଛୁଇଁ ନଥିବାରୁ ରାଜ୍ୟରେ ଦଶହରାରେ ମୁଖ୍ୟତଃ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ନମ୍ବର 6, ବାର୍ଷିକ ଜିଏସ୍ଟି ରିଟର୍ଣ୍ଣ ଦାଖଲ ଅବଧି ଡିସେମ୍ବର 31 ଯାଏଁ ବୃଦ୍ଧି। ବାର୍ଷିକ ଜିଏସ୍ଟି ରିଟର୍ଣ୍ଣ ଦାଖଲର ସମୟସୀମାକୁ ବୃଦ୍ଧି କରାଯାଇଛି। 2018-19 ଆର୍ଥିକ ବର୍ଷ ପାଇଁ ଜିଏସ୍ଟିଆର୍ 9 ଓ ଜିଏସ୍ଟିଆର୍ 9A ଏବଂ ଜିଏସ୍ଟିଆର୍ 9Cରେ ପୁନଃ ସମନ୍ୱୟ ତଥ୍ୟଭିତ୍ତିକ ଫର୍ମ ଦାଖଲ ପାଇଁ ସମୟସୀମାକୁ ଅକ୍ଟୋବର 31 ତାରିଖରୁ ଡିସେମ୍ବର 31 ତାରିଖକୁ ସମ୍ପ୍ରସାରଣ କରାଯାଇଛି। 2018-19 ଆର୍ଥିକ ବର୍ଷ ପାଇଁ 2 କୋଟିରୁ କମ୍ ଟଙ୍କାର ହାରାହାରି କାରବାର କରୁଥିବା ଟିକସଦାତାମାନଙ୍କ ପାଇଁ ବାର୍ଷିକ ରିଟର୍ଣ୍ଣ ଦାଖଲକୁ ଇଚ୍ଛାଧୀନ ରଖାଯାଇଛି। 2018-19 ଆର୍ଥିକ ବର୍ଷ ପାଇଁ ହାରାହାରି 5 କୋଟି ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ଟିକସଦାତାମାନଙ୍କ ପାଇଁ ଜିଏସ୍ଟିଆର୍ 9Cରେ ପୁନଃ ସମନ୍ୱୟ ତଥ୍ୟଭିତ୍ତିକ ଫର୍ମ ଦାଖଲ କରିବାକୁ ମଧ୍ୟ ଇଚ୍ଛାଧୀନ ରଖାଯାଇଛି। ନମ୍ବର 7, ଭିନ୍ନକ୍ଷମଙ୍କୁ ମିଳିବ ସ୍ୱତନ୍ତ୍ର ପରିଚୟ ପତ୍ର। ଭିନ୍ନକ୍ଷମଙ୍କୁ ଚିହ୍ନଟ କରି ସେମାନଙ୍କୁ ସ୍ୱତନ୍ତ୍ର ପରିଚୟପତ୍ର ପ୍ରଦାନ କରିବା ଲାଗି ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଏକ ତ୍ୱରିତ ପଦକ୍ଷେପ ନେବାକୁ ବିଭାଗୀୟ କମିଶନର ତଥା ସଚିବ ଭାସ୍କର ଜ୍ୟୋତି ଶର୍ମା ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାଜ୍ୟରେ 1,52,000 ଭିନ୍ନକ୍ଷମ ସ୍ୱତନ୍ତ୍ର ପରିଚୟପତ୍ର ପାଇଁ ପଞ୍ଜୀକୃତ ହୋଇଛନ୍ତି। ମାତ୍ର ଏଯାବତ୍ ସେମାନେ ପରିଚୟପତ୍ର ପାଇପାରି ନାହାନ୍ତି। ତେଣୁ ଏମାନଙ୍କୁ ତୁରନ୍ତ ପରିଚୟପତ୍ର ଦେବା ଲାଗି।
ଲାଗି ନିର୍ଦ୍ଦେଶ ଦିଆଯାଇଛି। ଏଥିପାଇଁ ପ୍ରସ୍ତୁତି ବୈଠକ କରିବା ସହ ପରିଚୟପତ୍ର ପ୍ରଦାନ ଲାଗି କ୍ୟାମ୍ପ ଆୟୋଜନ କରିବାକୁ ନିର୍ଦ୍ଦେଶରେ ଉଲ୍ଲେଖ କରାଯାଇଛି। ସେହିପରି ଯେଉଁମାନେ ଇଣ୍ଟରନେଟ୍ ବ୍ୟବହାର କରି ପରିଚୟପତ୍ର ଇସ୍ୟୁ କରିବେ, ସେମାନଙ୍କୁ ତାଲିମ ଦେବାର ବ୍ୟବସ୍ଥା ଏବଂ ସେହି ଅନୁସାରେ ସେମାନଙ୍କୁ ସାମଗ୍ରୀ ଯୋଗାଇ ଦେବାକୁ କୁହାଯାଇଛି। ନମ୍ବର 8, ଚଳାଚଳ କରୁଥିବା 42ଟି ଟ୍ରେନ୍ ମେଲ୍ ଏକ୍ସପ୍ରେସକୁ ବଦଳିଲା। ପୂର୍ବତଟ ଦକ୍ଷିଣ ପୂର୍ବ ରେଳପଥରେ ଚଳାଚଳ କରୁଥିବା ପାସେଞ୍ଜର ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍ରେ ରୂପାନ୍ତରିତ କରାଯାଇଛି। ପୂର୍ବତଟ ରେଳପଥର ଛଅଟି ଓ ଦକ୍ଷିଣ ପୂର୍ବ ରେଳପଥର 36ଟି ଯାତ୍ରୀବାହୀ ଟ୍ରେନ୍କୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ରୂପାନ୍ତରିତ କରାଯାଇଛି। ପୂର୍ବତଟ ରେଳପଥ ଅନ୍ତର୍ଗତ ଦୈନିକ ଉଭୟ ପଟୁ ଚଳାଚଳ କରୁଥିବା ପୁରୀ ଗୁଣୁପୁର ପାସେଞ୍ଜର, ଦୁର୍ଗ ବିଶାଖାପଟ୍ଟନମ, ବିଶାଖାପଟ୍ଟନମ ବ୍ରହ୍ମପୁର ଟ୍ରେନ୍ଗୁଡ଼ିକୁ ମେଲ୍ ଏକ୍ସପ୍ରେସ୍ ଟ୍ରେନ୍କୁ ରୂପାନ୍ତରିତ କରାଯାଇଛି। ସେହିପରି ହାୱଡ଼ା ପୁରୀ, ହାୱଡ଼ା ଭଦ୍ରକ, ଖଡ଼ଗପୁର ଖୋର୍ଦ୍ଧା ରୋଡ, ରାଉରକେଲା ପୁରୀ, ଖଡ଼ଗପୁର ଯାଜପୁର କେନ୍ଦୁଝର ରୋଡ, ହଟିଆ ଝାରସୁଗୁଡ଼ା ପାସେଞ୍ଜର ଟ୍ରେନ୍ ସାମିଲ ରହିଛି। ନମ୍ବର 9, ରାଜ୍ୟକୁ କିଲୋ ପିଛା 26 ଟଙ୍କାରେ ପିଆଜ ଦେବ କେନ୍ଦ୍ର। ଦେଶରେ ପିଆଜ ଦର ଏବେ ହଠାତ୍ ବଢ଼ିଯାଇଥିବାରୁ ଏହାକୁ ନିୟନ୍ତ୍ରଣ କରିବା ପାଇଁ କେନ୍ଦ୍ର ସରକାର ଏକାଧିକ ପଦକ୍ଷେପ ନେଇଛନ୍ତି। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଆମ ଭଣ୍ଡାରରୁ ପିଆଜ ନେବା ପାଇଁ ପ୍ରସ୍ତାବ ଦେଇଛୁ ବୋଲି କେନ୍ଦ୍ର ଖାଉଟି ବ୍ୟାପାର ସଚିବ ଲୀନା ନନ୍ଦନ କହିଛନ୍ତି। କେନ୍ଦ୍ରୀୟ ଭଣ୍ଡାରରୁ ବର୍ତ୍ତମାନ ସୁଦ୍ଧା ଆସାମ, ଆନ୍ଧ୍ରପ୍ରଦେଶ, ବିହାର, ଚଣ୍ଡିଗଡ଼, ହରିୟାଣା, ତେଲେଙ୍ଗାନା ଏବଂ ତାମିଲନାଡୁ 8000 ଟନ୍ ପିଆଜ ନେବା ପାଇଁ ଆଗ୍ରହୀ ଅଛନ୍ତି। ଏଥିସହିତ ଅନ୍ୟ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳର ମତାମତକୁ କେନ୍ଦ୍ର ସରକାର ଅପେକ୍ଷା କରିଛନ୍ତି ବୋଲି ସେ କହିଛନ୍ତି। ମହାରାଷ୍ଟ୍ରର ନାସିକଠାରେ କେନ୍ଦ୍ର ସରକାର ଗଚ୍ଛିତ ରଖିଥିବା ଭଣ୍ଡାରରୁ କିଲୋ ପିଛା 26ରୁ 28 ଟଙ୍କାରେ ପିଆଜ ଯୋଗାଇ ଦେବା ପାଇଁ ରାଜ୍ୟଗୁଡ଼ିକୁ କହିଛନ୍ତି। ରାଜ୍ୟଗୁଡ଼ିକ ନିଜେ ସେଠାରୁ ପିଆଜ ସଂଗ୍ରହ କରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ନାଫେଡ୍ ପିଆଜ କିଣି ଭଣ୍ଡାରରେ ଗଚ୍ଛିତ ରଖିଥାଏ। ନମ୍ବର 10, ଓଡ଼ିଶାରେ 1695 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କାଲି 1695ଟି ନୂଆ ସଂକ୍ରମଣ ମାମଲା ଚିହ୍ନଟ ହୋଇଛି। ଖୋର୍ଦ୍ଧାରୁ ସର୍ବାଧିକ 183, ବାଲେଶ୍ୱରରୁ 128ଟି, କଟକ ଜିଲ୍ଲାରୁ 103ଟି ମାମଲା ରହିଛି। ସେହିପରି ପୁରୀରୁ 51, ଜଗତସିଂହପୁରରୁ 77, ବରଗଡ଼ରୁ 56, ଅନୁଗୁଳରୁ 83, ମୟୂରଭଞ୍ଜରୁ 45, ଝାରସୁଗୁଡ଼ାରୁ 45, ନୂଆପଡ଼ାରୁ 92, ସମ୍ବଲପୁରରୁ 42, ବଲାଙ୍ଗୀରରୁ 65, କେନ୍ଦୁଝରରୁ 73, ନବରଙ୍ଗପୁରରୁ 51, କୋରାପୁଟରୁ 45, ରାୟଗଡ଼ାରୁ 17, ସୋନପୁରରୁ 24, ଭଦ୍ରକରୁ 35, ନୟାଗଡ଼ରୁ 32, ମାଲକାନଗିରିରୁ 37, କଳାହାଣ୍ଡିରୁ 36, ସୁନ୍ଦରଗଡ଼ରୁ 110 ଏବଂ ଢେଙ୍କାନାଳରୁ 23ଟି ମାମଲା ଚିହ୍ନଟ ହୋଇଛି। 1695ଟି ନୂଆ ମାମଲା ସହ ଓଡ଼ିଶାର ମୋଟ ସକ୍ରିୟ ସଂକ୍ରମଣ ସଂଖ୍ୟା 18,882ରେ ପହଞ୍ଚିଛି। ନମ୍ବର 11, 2021 ଜୁନ୍ ସୁଦ୍ଧା ବଜାରକୁ ଆସିବ କୋଭ୍ୟାକ୍ସିନ୍ ଟିକା, କହିଲା ଭାରତ ବାୟୋଟେକ୍। କୋଭିଡ ଟିକା କୋଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା କମ୍ପାନୀ ଭାରତ ବାୟୋଟେକ୍ କହିଛି ଯେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ବଜାରକୁ ଆସିବ। କୋଭ୍ୟାକ୍ସିନ୍ର ତୃତୀୟ ଅର୍ଥାତ୍ ବିଳମ୍ବିତ ପର୍ଯ୍ୟାୟ ପରୀକ୍ଷଣ ପାଇଁ କମ୍ପାନୀକୁ ନିକଟରେ ଅନୁମତି ମିଳିଥିଲା। ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ଏହି ଟିକା ଲୋକଙ୍କୁ ଦେବା ପାଇଁ ପ୍ରସ୍ତୁତ ହୋଇଯାଇଥିବ। ତେବେ ଯଦି ସରକାର ଜରୁରୀକାଳୀନ ଭିତ୍ତିରେ ଆଦେଶ ଦିଅନ୍ତି, ତେବେ ଏହାକୁ ତା ପୂର୍ବରୁ ବି ବଜାରକୁ ଛଡ଼ାଯାଇପାରେ ବୋଲି ଭାରତ ବାୟୋଟେକ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ସାଇ ପ୍ରସାଦ କହିଛନ୍ତି। କମ୍ପାନୀ ପକ୍ଷରୁ କୁହାଯାଇଛି ଯେ କୋଭ୍ୟାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ନଭେମ୍ବର ମାସରେ କରାଯିବ। ଏଥିଲାଗି ସାରା ଦେଶରେ ପ୍ରାୟ 26,000 ସ୍ୱେଚ୍ଛାସେବୀଙ୍କ ପଞ୍ଜୀକରଣ କରାଯିବ। ଦେଶର 30ଟି ପରୀକ୍ଷଣ କେନ୍ଦ୍ରରେ ଏହି ପରୀକ୍ଷଣ କରାଯିବ। ନମ୍ବର 12, 1569 କୋଟିର ଚୂଡ଼ାନ୍ତ ବନ୍ୟା ସହାୟତା ଦାବି କଲା ଓଡ଼ିଶା। ରାଜ୍ୟରେ ଗତ ଅଗଷ୍ଟ ମାସରେ ଆସିଥିବା ପ୍ରଳୟଙ୍କାରୀ ବର୍ଷା ବନ୍ୟାଜନିତ କ୍ଷୟକ୍ଷତି ବାବଦରେ ରାଜ୍ୟ ସରକାର 1569.50 କୋଟି ଟଙ୍କାର ସହାୟତା ଲୋଡ଼ିଛନ୍ତି। ଏହି ବର୍ଷା ଓ ବନ୍ୟାରେ ରାଜ୍ୟରେ ମୋଟ 1642.26 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିଲେ ମଧ୍ୟ ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ ଗାଇଡ୍ଲାଇନ୍ ଅନୁସାରେ 1569.50 କୋଟି ଟଙ୍କା ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କୁ ସ୍ମାରକପତ୍ର ଦେଇଥିବା ଜଣାପଡ଼ିଛି। ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ବିପର୍ଯ୍ୟୟ ପରିଚାଳନାର କାର୍ଯ୍ୟନିର୍ବାହୀ କମିଟି ବୈଠକରେ ଏହି ଚୂଡ଼ାନ୍ତ ସହାୟତା ଦାବି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଛି। ନମ୍ବର 13, 2021 ମାର୍ଚ୍ଚ ସୁଦ୍ଧା ସରିବ ସ୍ୱର୍ଗଦ୍ୱାରର ବିକାଶ କାମ। 2021 ମସିହା ମାର୍ଚ୍ଚ ସୁଦ୍ଧା ପୁରୀ ସ୍ୱର୍ଗଦ୍ୱାରର ବିକାଶ କାମ ସମ୍ପୂର୍ଣ୍ଣ ହେବ ବୋଲି ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ ଭିକେ ପାଣ୍ଡିଆନ ଶନିବାର ଦିନ ପୁରୀ ଗସ୍ତରେ ଯାଇ ସ୍ୱର୍ଗଦ୍ୱାରର ବିକାଶ ଓ ଗାଈଗୋରୁଙ୍କ ରହଣି ପାଇଁ ଗୋଶାଳା ଏବଂ ଭିକ୍ଷୁକଙ୍କ ଥଇଥାନ ସମ୍ପର୍କରେ ସମୀକ୍ଷା କରିଥିଲେ। ବାତ୍ୟା ଫନି ଯୋଗୁଁ ପୁରୀ ସହର ଏକ ପ୍ରକାର କ୍ଷତିଗ୍ରସ୍ତ ହୋଇଥିଲା, ଯାହାପରେ ପୁରୀକୁ ବିଶ୍ୱ ଐତିହ୍ୟରେ ପରିଣତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ସିଏମ୍ଆର୍ଏଫ୍ରୁ ଏହାର ବିକାଶକରଣ ପାଇଁ ଅର୍ଥ ଖର୍ଚ୍ଚ କରାଯାଇଥିଲା। ନମ୍ବର 14, ବିସର୍ଜନ ନିୟମ ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ, କହିଲେ ବିଏମ୍ସି କମିଶନର। କୋଭିଡ ଗାଇଡଲାଇନ୍ ପାଳନ ସହ ବିନା ଭକ୍ତରେ ଦୁର୍ଗାପୂଜା ପାଳିତ ହେଉଥିବା ବେଳେ ଦୁର୍ଗାମୂର୍ତ୍ତି ବିସର୍ଜନ ପାଇଁ ମଧ୍ୟ କଡ଼ା କଟକଣା ଲାଗୁ କରିଛି ବିଏମ୍ସି। ପ୍ରଦୂଷଣ ରୋକିବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡର ଗାଇଡଲାଇନ୍ ଅନୁଯାୟୀ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି କମିଶନର। ମୂର୍ତ୍ତି ବିସର୍ଜନ ପାଇଁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ବିଏମ୍ସି ଅଧିକାରୀମାନେ ଲଗାତାର ଭାବେ ପୋଖରୀର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଥିସହ ମୂର୍ତ୍ତିରେ କେଉଁ ରଙ୍ଗର ରଙ୍ଗ ବ୍ୟବହାର ହୋଇଛି, ତାହା ଅନୁଧ୍ୟାନ ପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟି ସଦସ୍ୟ ବିଭିନ୍ନ ପୂଜା ମଣ୍ଡପ ବୁଲି ମୂର୍ତ୍ତିରେ ବ୍ୟବହାର ହୋଇଥିବା ରଙ୍ଗର ଅନୁଧ୍ୟାନ କରିବେ। ଯଦି ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡର ନିୟମ ଉଲ୍ଲଂଘନ ହୁଏ, ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବିଏମ୍ସି କମିଶନର। ନମ୍ବର 15, ନୀଳାଚଳ ବିକ୍ରି ମୂଲ୍ୟ 8200 କୋଟି ଟଙ୍କା ଧାର୍ଯ୍ୟ। କଳିଙ୍ଗନଗରର ଏକମାତ୍ର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ନୀଳାଚଳ ଇସ୍ପାତ କାରଖାନାର ବିକ୍ରି ଆଉ ପାଦେ ଆଗେଇଛି। ଏଥିପାଇଁ 8200 କୋଟି ଟଙ୍କା ଧାର୍ଯ୍ୟ ହୋଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ କାରଖାନାର ପରିଚାଳନାଗତ ତ୍ରୁଟି ଏବଂ ଏମ୍ଏମ୍ଟିସିର ଶୋଷଣ ଯୋଗୁଁ ଋଣ ଯନ୍ତରେ ପଡ଼ି ତାଲା ପଡ଼ିଲା। 8 ମାସ ହେଲା 4000 ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀ ଭୋକ ଉପାସରେ ସଢ଼ୁଛନ୍ତି। ଏତିକି ବେଳେ ଋଣ ଦେଇଥିବା କେନ୍ଦ୍ର ସରକାରଙ୍କ ଅଧୀନ ସଂସ୍ଥା ଏମ୍ଏମ୍ଟିସିର କେତେକ ଅସାଧୁ ଅଧିକାରୀ ସେମାନଙ୍କ ହୀନ ଉଦ୍ଦେଶ୍ୟ ହାସଲ ପାଇଁ ଲାଗି ପଡ଼ିଛନ୍ତି। ଏବେ ବିକ୍ରି ମୂଲ୍ୟ ନିର୍ଦ୍ଧାରଣ ପରେ କାହା ହାତକୁ ଏବଂ ଚୂଡ଼ାନ୍ତ ଭାବେ କେତେ ଅର୍ଥରେ ବିକ୍ରି ହେବ, ତାହା ଏବେ ଦେଖିବାର ବାକି ରହିଲା। ନମ୍ବର 16, ରିପବ୍ଲିକ୍ ଟିଭି ସମ୍ପାଦନା ଟିମ୍ ବିରୋଧରେ ଏଫଆଇଆର୍। ମୁମ୍ବାଇ ପୁଲିସ କାଲି ରିପବ୍ଲିକ୍ ଟିଭିର ସମ୍ପାଦନା ଟିମ୍ ବିରୋଧରେ ଏକ ଏତଲା ରୁଜୁ କରିଛି। ମୁମ୍ବାଇ ପୁଲିସ ବାହିନୀ ମଧ୍ୟରେ ତିକ୍ତତା ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ଅଭିଯୋଗରେ ଏହି ଏତଲା ରୁଜୁ ହୋଇଛି। ଏସ୍ଆଇ ଶଶିକାନ୍ତ ପାୱାର ଦେଇଥିବା ଏହି ଏତଲାରେ ରିପବ୍ଲିକ୍ ଟିଭି ସମ୍ପାଦକ ସାଗରିକା ମିତ୍ରା, ଆଙ୍କର ଶିବାନୀ ଗୁପ୍ତା, ଉପସମ୍ପାଦକ ସାୱନ ସେନ, କାର୍ଯ୍ୟନିର୍ବାହୀ ସମ୍ପାଦକ ନିରଞ୍ଜନ ନାରାୟଣ ସ୍ୱାମୀ ଏବଂ ଅନ୍ୟ ଏଡିଟୋରିଆଲ କର୍ମଚାରୀଙ୍କ ନାଁ ରହିଛି। ନମ୍ବର 17, ଦେଶର ସମସ୍ତ ନାଗରିକଙ୍କୁ ମାଗଣା ଟିକା ମିଳିବା ଦରକାର, କହିଲେ କେଜରିୱାଲ। ବିହାର ନିର୍ବାଚନ ଇସ୍ତାହାରରେ ରାଜ୍ୟବାସୀଙ୍କୁ ମାଗଣା କୋଭିଡ ଟିକା ଯୋଗାଇ ଦେବାକୁ ବିଜେପି କହିବା ପରେ ଏହାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ବିଭିନ୍ନ ଦଳ ବିଜେପିର ଏଭଳି ମନ୍ତବ୍ୟକୁ ନିନ୍ଦା କରୁଛନ୍ତି। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ମାଗଣା କୋଭିଡ ଟିକା ମିଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି। ଦେଶର ସମସ୍ତ ନାଗରିକଙ୍କୁ ମାଗଣା ଟିକା ମିଳିବା ଦରକାର ବୋଲି ଅରବିନ୍ଦ କେଜରିୱାଲ କହିଛନ୍ତି। ସେ କହିଛନ୍ତି, ପୁରା ଦେଶରେ ମାଗଣା ଟିକା ବଣ୍ଟାଯିବା ଦରକାର। ଏହା ଦେଶର ସମସ୍ତ ନାଗରିକଙ୍କ ଅଧିକାର, କାରଣ ସମସ୍ତେ ଭାଇରସରେ ପ୍ରଭାବିତ ହୋଇଛନ୍ତି। ନମ୍ବର 18, ବିହାର ନିର୍ବାଚନ ଘୋଷଣାପତ୍ର ଜାରି କଲା ଆରଜେଡି। ବିହାର ନିର୍ବାଚନ ଲାଗି ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣକୁ ଆଉ ମାତ୍ର 4 ଦିନ ଥିବାବେଳେ ରାଷ୍ଟ୍ରୀୟ ଜନତା ଦଳ ପକ୍ଷରୁ କାଲି ନିଜର ନିର୍ବାଚନୀ ଘୋଷଣାପତ୍ର ଜାରି କରାଯାଇଛି। ଏହି ଘୋଷଣାପତ୍ରରେ ଦଳ ପକ୍ଷରୁ ରାଜ୍ୟବାସୀଙ୍କୁ ଆକୃଷ୍ଟ କରିବାକୁ ଅନେକ ଲୋଭନୀୟ ପ୍ରତିଶ୍ରୁତି ଦିଆଯାଇଛି। ଦଳ କ୍ଷମତାକୁ ଆସିଲେ ଯୁବକ ଯୁବତୀମାନଙ୍କ ପାଇଁ 10 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ। ଦଳ କ୍ଷମତାକୁ ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକ ଡାକି ଏ ସମ୍ପର୍କରେ ଘୋଷଣା କରାଯିବ ବୋଲି ତେଜସ୍ୱୀ କହିଛନ୍ତି। ଏହାଛଡ଼ା ବିହାରକୁ ଏକ ସମୃଦ୍ଧ ପ୍ରଗତିଶୀଳ ରାଜ୍ୟରେ ପରିଣତ କରାଯିବ। ଶିକ୍ଷା, ଶିଳ୍ପ, ସ୍ମାର୍ଟ ଗ୍ରାମ ପଞ୍ଚାୟତିରାଜ ଉପରେ ଗୁରୁତ୍ୱ ଦିଆଯିବ। ଆହୁରି ମଧ୍ୟ ଦାରିଦ୍ର୍ୟ ଦୂରୀକରଣ, ସ୍ୱାସ୍ଥ୍ୟସେବାର ବିକାଶ ଆଦି କ୍ଷେତ୍ର ଉପରେ ମଧ୍ୟ ପ୍ରାଥମିକତା ଦିଆଯିବ। ନମ୍ବର 19, ଇଲେକ୍ଟ୍ରିକ୍ ଗାଡ଼ି କିଣିବାର 3 ଦିନ ମଧ୍ୟରେ ମିଳିବ ସବସିଡି ଟଙ୍କା। ଇଲେକ୍ଟ୍ରିକ୍ ଗାଡ଼ି କିଣିବାକୁ ଇଚ୍ଛା କରୁଥିବା ଗ୍ରାହକଙ୍କ ପାଇଁ ଏହାର ଅଧିକ ମୂଲ୍ୟ ବାଧକ ସାଜିଥାଏ। ଉଦାହରଣ ସ୍ୱରୂପ, ଟାଟା ନେକ୍ସନ୍ ଇଭି ଅନ୍ୟ ଟାଟା ନେକ୍ସନ୍ ପେଟ୍ରୋଲ କିମ୍ବା ଡିଜେଲ କାର୍ ଠାରୁ ପ୍ରାୟ 1 ଲକ୍ଷ ଟଙ୍କା ମହଙ୍ଗା ହୋଇଥାଏ। କିନ୍ତୁ ଦିଲ୍ଲୀ ସରକାରଙ୍କ ଅତ୍ୟାଧୁନିକ ଇଭି ନୀତି ଯୋଗୁଁ ନୂଆ ଇଲେକ୍ଟ୍ରିକ୍ ଗାଡ଼ି କିଣୁଥିବା ଗ୍ରାହକଙ୍କ ପାଇଁ ଏହା ଲାଭଦାୟକ ସାବ୍ୟସ୍ତ ହୋଇପାରେ। ଦିଲ୍ଲୀରେ ଇଲେକ୍ଟ୍ରିକ୍ ଗାଡ଼ି କିଣିବାର 3 ଦିନ ମଧ୍ୟରେ ସବସିଡି ପାଇବେ। ନୂଆ ବୈଦ୍ୟୁତିକ ଯାନ ନୀତି ଅନୁଯାୟୀ ଦିଲ୍ଲୀ ସରକାର ଇଲେକ୍ଟ୍ରିକ୍ ଗାଡ଼ିର ଏକ୍ସ ଶୋରୁମ୍ ମୂଲ୍ୟରେ ପ୍ରତି କିଲୋୱାଟ୍ ପିଛା 10,000 ଟଙ୍କା ସବସିଡି ଦେଉଛନ୍ତି। ଅର୍ଥାତ୍ ଯଦି ଗାଡ଼ି 15 କିଲୋୱାଟ୍ ହୋଇଥିବ, ସର୍ବାଧିକ 1.5 ଲକ୍ଷ ଟଙ୍କା ସବସିଡି ପ୍ରଦାନ କରୁଛନ୍ତି। ସେହିପରି ପ୍ରଥମ କାର୍ କିଣୁଥିବା ଲୋକଙ୍କୁ ବୈଦ୍ୟୁତିକ ଯାନରେ ସରକାର ସମସ୍ତ ସଡ଼କ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଶୁଳ୍କ ଛାଡ଼ କରୁଛନ୍ତି। ତଥାପି ଆପଣଙ୍କୁ ବୀମା ପ୍ରିମିୟମ ଦେବାକୁ ପଡ଼ିବ। ନମ୍ବର 20, ଦିଲ୍ଲୀରୁ ଚାଇନାର ଉହାନକୁ ଉଡ଼ିବ ବିମାନ। କୋଭିଡ-19 ସୃଷ୍ଟିର କେନ୍ଦ୍ର କୁହାଯାଉଥିବା ଚାଇନାର ଉହାନକୁ ଭାରତରୁ ପୁଣିଥରେ ବିମାନ ସେବା ଆରମ୍ଭ କରାଯିବ। ଆସନ୍ତା 30 ତାରିଖରୁ ଏୟାର ଇଣ୍ଡିଆ ଅପରେସନ ଆରମ୍ଭ କରିବ ବୋଲି ଜଣାପଡ଼ିଛି। ଏବେ ବେଜିଂରେ ଥିବା ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଅକ୍ଟୋବର 30ରେ ବନ୍ଦେ ଭାରତ ମିଶନ ଅଧୀନରେ ଦିଲ୍ଲୀରୁ ଉହାନ ସେକ୍ଟରକୁ ବିମାନ ଉଡ଼ାଣ କରିବ। ଏହା ପୂର୍ବରୁ ଚାଇନାର ବିଭିନ୍ନ ପ୍ରାନ୍ତରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର କରିବା ପାଇଁ ପାଞ୍ଚ ଥର ବନ୍ଦେ ଭାରତ ମିଶନ ଜରିଆରେ ଏୟାର ଇଣ୍ଡିଆ ବିମାନ ପଠାଇଥିଲା। ଏବେ ଷଷ୍ଠ ଥର ପାଇଁ ଭାରତକୁ ଚାଇନାରୁ ବିମାନ ଯିବ। ନୂଆଦିଲ୍ଲୀରୁ ଯାଉଥିବା ଲୋକମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପରେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନରେ ରହିବେ। ନମ୍ବର 21, ପଞ୍ଜାବ ଦୁଷ୍କର୍ମ ଘଟଣାରେ ବିଜେପିକୁ ରାହୁଲଙ୍କ ଜବାବ। ବିହାରର ଜଣେ ଦଳିତ ଶିଶୁଙ୍କୁ ପଞ୍ଜାବରେ ଦୁଷ୍କର୍ମ ଏବଂ ଜାଳିଦେବା ଘଟଣାକୁ ନେଇ କଂଗ୍ରେସ ଉପରେ ବର୍ଷିଥିଲା ବିଜେପି। ହାଥରସ ଘଟଣା ଯେମିତି କଂଗ୍ରେସ ତତ୍ପରତା ଦେଖାଇଥିଲା, ସେହିପରି ପଞ୍ଜାବରେ ଘଟିଥିବା ଘଟଣାକୁ ନେଇ କଂଗ୍ରେସ କାହିଁକି ନୀରବ ଅଛି ବୋଲି ବିଜେପି ପ୍ରଶ୍ନ ଉଠାଇଥିଲା। ଏବେ ଏହାର ଜବାବ ରଖିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପିକୁ ପ୍ରତି ଜବାବ ଦେଇ ରାହୁଲ କହିଛନ୍ତି, ୟୁପି ଭଳି ପଞ୍ଜାବ ଓ ରାଜସ୍ଥାନ ସରକାର ଝିଅ ସହିତ ଦୁଷ୍କର୍ମ ଘଟଣାକୁ ଅସ୍ୱୀକାର କରିନାହାନ୍ତି, ପୀଡ଼ିତାଙ୍କ ପରିବାରକୁ ଧମକେଇ ନାହାନ୍ତି କି ଆଇନଗତ ଲଢ଼େଇରେ କୌଣସି ବାଧା ସୃଷ୍ଟି କରିନାହାନ୍ତି। ଯଦି ସେମାନେ ଏପରି କରନ୍ତି, ତେବେ ସେଠାରେ ମୁଁ ନ୍ୟାୟ ମାଗିବାକୁ ଯିବି। ବିଜେପିର ପ୍ରଶ୍ନରେ ଟ୍ୱିଟ୍ କରି ଏମିତି ଜବାବ ରଖିଛନ୍ତି ରାହୁଲ। ଏହି ଘଟଣାକୁ ନେଇ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର କଂଗ୍ରେସକୁ ସମାଲୋଚନା କରିଥିଲେ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବି ଏନେଇ କଂଗ୍ରେସକୁ ଟାର୍ଗେଟ କରିଥିଲେ।
ନମ୍ବର 22, ଏଣିକି ଆର୍ମି କ୍ୟାଣ୍ଟିନ୍ରେ ମିଳିବନି ବିଦେଶୀ ସାମଗ୍ରୀ। ଏଣିକି ଆର୍ମି କ୍ୟାଣ୍ଟିନ୍ ପାଇଁ ବିଦେଶରୁ କୌଣସି ସାମଗ୍ରୀ ଆମଦାନୀ ହେବନି। କ୍ୟାଣ୍ଟିନ୍ ଷ୍ଟୋର୍ସ ଡିପାର୍ଟମେଣ୍ଟ ପାଇଁ ସିଧାସଳଖ ବିଦେଶରୁ ଆମଦାନୀ ହେଉଥିବା ସମସ୍ତ ବିଦେଶୀ ସାମଗ୍ରୀ ଉପରେ କେନ୍ଦ୍ର ସରକାର ବ୍ୟାନ୍ ଲଗାଇଛନ୍ତି। ଏହି ବ୍ୟାନ୍ ଲାଗୁ ହେଲେ ବିଦେଶରୁ ତିଆରି ହୋଇ ସିଧାସଳଖ ଆସୁଥିବା ମଦ ବି ଆଉ ଆର୍ମି କ୍ୟାଣ୍ଟିନ୍ରେ ମିଳିବ ନାହିଁ। ତେବେ ମଦରେ ବ୍ୟବହୃତ ସମସ୍ତ ଉପାଦାନ ବିଦେଶରୁ ଅଣାଯାଇ ଭାରତରେ ପ୍ରସ୍ତୁତ କରାଯାଇପାରିବ। ଭାରତରେ ଏହା ପ୍ରସ୍ତୁତ ହେବା ପରେ ଆର୍ମି କ୍ୟାଣ୍ଟିନ୍କୁ ଯୋଗାଇ ଦିଆଯିବ। ସୂଚନା ଅନୁସାରେ, ଆର୍ମି କ୍ୟାଣ୍ଟିନ୍ରେ ମିଳୁଥିବା 5500 ସାମଗ୍ରୀ ମଧ୍ୟରୁ 420ଟି ବିଦେଶରୁ ସିଧାସଳଖ ଭାରତକୁ ଆସୁଛି। ଏହି ବିଦେଶୀ ସାମଗ୍ରୀ ମଧ୍ୟରେ ଅନେକ ଚାଇନାରୁ ମଧ୍ୟ ଆମଦାନୀ ହୋଇଥାଏ। ଆତ୍ମନିର୍ଭର ଭାରତ ଅଭିଯାନକୁ ବଳ ଦେବାକୁ ସରକାର ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ନମ୍ବର 23, ଗୁପକାର ଘୋଷଣା ବିଜେପି ବିରୋଧୀ, ଦେଶ ବିରୋଧୀ ନୁହେଁ, କହିଲେ ଫାରୁକ ଅବଦୁଲ୍ଲା। ଗୁପକାର ଡିକ୍ଲାରେସନ ବିଜେପି ବିରୋଧୀ, ଦେଶ ବିରୋଧୀ ନୁହେଁ ବୋଲି କାଲି ଏହାର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେବା ପରେ ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଅବଦୁଲ୍ଲା କହିଛନ୍ତି। ଏହି ମେଣ୍ଟର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଜମ୍ମୁ ଓ କଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଗତବର୍ଷ ଅଗଷ୍ଟ ମାସରେ ଜମ୍ମୁ ଓ କଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପୂର୍ବରୁ People's Alliance for Gupkar Declaration ଗଠିତ ହୋଇଥିଲା। ଗଣମାଧ୍ୟମକୁ ଫାରୁକ ଅବଦୁଲ୍ଲା କହିଛନ୍ତି, ଗୁପକାର ମେଣ୍ଟ ଦେଶ ବିରୋଧୀ ବୋଲି ଯେଉଁମାନେ ପ୍ରଚାର କରୁଛନ୍ତି ତାହା ଭୁଲ। ଆମ୍ଭେମାନେ ବିଜେପି ବିରୋଧୀ, ଏହାର ଅର୍ଥ ନୁହେଁ ଯେ ଆମେ ଦେଶ ବିରୋଧୀ। ଆମେ ଚାହୁଁ ଜମ୍ମୁ ଓ କଶ୍ମୀରବାସୀଙ୍କ ଅଧିକାର ଫେରାଇ ଦିଆଯାଉ। ଆମକୁ ପୃଥକ କରିବା ଲାଗି ଧର୍ମ ଆଧାରିତ ସେମାନଙ୍କ ଉଦ୍ୟମ ବିଫଳ ହେବ। ନମ୍ବର 24, ବିଜେପି ସହ ସମ୍ପର୍କ ତୁଟେଇ ଏନ୍ସିପିରେ ସାମିଲ ହେଲେ ଏକନାଥ ଖାଡ଼ସେ। ମହାରାଷ୍ଟ୍ରର ବରିଷ୍ଠ ରାଜନେତା ତଥା ପୂର୍ବତନ ବିଜେପି ନେତା ଏକନାଥ ଖାଡ଼ସେ ଶୁକ୍ରବାର ଏନ୍ସିପିରେ ସାମିଲ ହୋଇଛନ୍ତି। ମୁମ୍ବାଇରେ ଏନ୍ସିପିର ସୁପ୍ରିମୋ ଶରଦ ପାୱାରଙ୍କ ଉପସ୍ଥିତିରେ ସାମିଲ ହୋଇଛନ୍ତି ଏକନାଥ। ବୁଧବାର ଏକନାଥ ବିଜେପିରୁ ଇସ୍ତଫା ଦେଇଥିଲେ। ଦଳ ଛାଡ଼ିବା ପଛର କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିଶ ବୋଲି ସେ କହିଥିଲେ। କେନ୍ଦ୍ର ନେତୃତ୍ୱ ସହ ତାଙ୍କର କୌଣସି ମତଭେଦ ନଥିବା ପ୍ରେସ୍ କନଫରେନ୍ସ କରି ସେ ସ୍ପଷ୍ଟ କରିଥିଲେ। ମହାରାଷ୍ଟ୍ରରେ ଏକନାଥ ଭାରତୀୟ ଜନତା ଦଳର ଜଣେ ବରିଷ୍ଠ ନେତା ଭାବରେ ଜଣାଶୁଣା। ସେ 2019 ପର୍ଯ୍ୟନ୍ତ କ୍ରମାଗତ ଛଅ ଥର ମହାରାଷ୍ଟ୍ରର ମୁକେଟ ନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇ ଆସିଥିଲେ। Number 25, opinion poll report, ପୁଣି ବିହାରରେ ସରକାର କରିବ ଏନ୍ଡିଏ। ସମସ୍ତଙ୍କ ନଜରରେ ବିହାର ନିର୍ବାଚନ। ଏହାରି ଭିତରେ ଆଉ ଏକ ଓପିନିୟନ ପୋଲ୍ ଏନ୍ଡିଏ ସପକ୍ଷରେ ଯାଇଛି। ବିହାରରେ ଏନ୍ଡିଏ ସରକାର କରିପାରେ ବୋଲି ଜଣାପଡ଼ିଛି। ଏବିପି ସି ଭୋଟରର ଓପିନିୟନ ପୋଲ୍ ମୁତାବକ 243 ଆସନ ବିଶିଷ୍ଟ ବିହାର ବିଧାନସଭାରେ ଏନ୍ଡିଏକୁ 135ରୁ 159 ସିଟ୍ ମିଳିବାକୁ ଥିବାବେଳେ ମହାମେଣ୍ଟକୁ 77ରୁ 98ଟି ସିଟ୍ ମିଳିପାରେ। ଓପିନିୟନ ପୋଲ୍ ମୁତାବକ ବିହାର ନିର୍ବାଚନରେ ବିଜେପି ଖାତାକୁ ସର୍ବାଧିକ 73ରୁ 81 ସିଟ୍ ମିଳିପାରେ ବୋଲି ଜଣାପଡ଼ିଛି। ସେହିଭଳି ନୀତିଶ କୁମାରଙ୍କ ନେତୃତ୍ୱାଧୀନ ପାର୍ଟି ଜେଡିୟୁକୁ 59ରୁ 67 ସିଟ୍ ମିଳିପାରେ। ସେହିପରି ଆରଜେଡିକୁ 56ରୁ 64 ସିଟ୍ ମିଳିପାରେ। କଂଗ୍ରେସକୁ 12ରୁ 20ଟି ସିଟ୍ ମିଳିବାକୁ ଥିବାବେଳେ ବାମପନ୍ଥୀ ଦଳଗୁଡ଼ିକୁ 9ରୁ 14 ସିଟ୍ରେ ବିଜୟ ମିଳିପାରେ ବୋଲି ଓପିନିୟନ ପୋଲ୍ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 26, ଦେଶରେ 24 ଘଣ୍ଟାରେ 53,000 ନୂଆ ଆକ୍ରାନ୍ତ, 650 ମୃତ। ଗତ 24 ଘଣ୍ଟାରେ ଦେଶରେ 53,370 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ 650 ଜଣ ମୃତ୍ୟୁବରଣ କରିଛନ୍ତି। ଏହାଫଳରେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 78 ଲକ୍ଷ ଟପିଯାଇଛି। ଏହା ସହିତ ଦେଶର ଆରୋଗ୍ୟ ସଂଖ୍ୟା 70 ଲକ୍ଷ ଟପିଯାଇଛି। ଏହା ମଧ୍ୟରୁ 6,80,680 ଜଣ ସକ୍ରିୟ ସଂକ୍ରମିତ ଥିବାବେଳେ ମୃତ୍ୟୁ ସଂଖ୍ୟା 1,17,956କୁ ବୃଦ୍ଧି ପାଇଛି। ଆମେରିକାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 84,89,000କୁ ବୃଦ୍ଧି ପାଇଛି। ଆମେରିକା ତଳକୁ ଭାରତ ଓ ବ୍ରାଜିଲ ରହିଛନ୍ତି। ନମ୍ବର 27, ଘାନାରେ ଗିର୍ଜା ଭୁଶୁଡ଼ି 22 ମୃତ। ଶୁକ୍ରବାର ଦିନ ପୂର୍ବ ଘାନାରେ ଏକ 6 ମହଲା ବିଶିଷ୍ଟ ଗିର୍ଜା ଅଟ୍ଟାଳିକା ଭୁଶୁଡ଼ି ପଡ଼ିବାରୁ ଅନନ୍ୟ 22 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି ଓ ଏହି ଦୁର୍ଘଟଣାରେ ଅନ୍ୟ କେତେଜଣ ବ୍ୟକ୍ତି ଆହତ ହୋଇଥିବା କଥା ଜଣେ ସ୍ଥାନୀୟ ସରକାରୀ ଅଧିକାରୀ କହିଛନ୍ତି। ଏସିନି ମାନସ ଜିଲ୍ଲା ଅନ୍ତର୍ଗତ ଆକିଏମ୍ ବତାବି ସହରରେ ଘଟିଥିବା ଏହି ଦୁର୍ଘଟଣା ସ୍ଥଳରୁ ଉଦ୍ଧାରକାରୀ ଦଳ 8 ଜଣ ବ୍ୟକ୍ତିଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଛନ୍ତି। ଧ୍ୱଂସସ୍ତୂପ ତଳୁ 22ଟି ଶବ ବାହାର କରାଯାଇଥିବା କଥା ଜାତୀୟ ବିପର୍ଯ୍ୟୟ ପରିଚାଳନା ସଂସ୍ଥାନର ଜଣେ ତତ୍ତ୍ୱାବଧାରକ କହିଛନ୍ତି। ଅଧିକ ଲୋକ ପୋତି ହୋଇପଡ଼ିଥିବା ଆଶଙ୍କା କରାଯାଉଥିବାରୁ ଘଟଣାସ୍ଥଳରେ ତଲାସ ଅଭିଯାନ ଚାଲିଛି। ନମ୍ବର 28, ରାଜ୍ୟରେ ଆଉ 15 ଜଣଙ୍କର ଜୀବନ ନେଲା ମହାମାରୀ। ରାଜ୍ୟରେ ଶନିବାର ମହାମାରୀରେ ଆଉ 15 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 1229କୁ ବୃଦ୍ଧି ପାଇଛି। କାଲି 15 ଜଣ ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ, ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ଗଜପତି, ଝାରସୁଗୁଡ଼ା, କନ୍ଧମାଳ, ପୁରୀ, ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ନମ୍ବର 29, 12 ରନ୍ରେ ଜିତିଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। 12 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଛି Kings eleven Punjab. Kings eleven Punjab Indian premier ଲିଗ୍ର 43ତମ ମ୍ୟାଚ୍ରେ ସନରାଇଜର୍ସ ହାଇଦ୍ରାବାଦ ଆଗରେ 127 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଲୋକେଶ ରାହୁଲଙ୍କ ଅଧିନାୟକତ୍ୱରେ ଖେଳୁଥିବା ପଞ୍ଜାବ ଟିମ୍ 20 ଓଭରରେ 7 ୱିକେଟ୍ ହରାଇ 126 ରନ୍ କରିଥିଲା। ହେଲେ 127 ରନ୍ର ପିଛା କରୁଥିବା ସନରାଇଜର୍ସ ହାଇଦ୍ରାବାଦ ଶେଷରେ ହାରିଥିଲା।
ନମ୍ବର 30, ଦିଲ୍ଲୀ କ୍ୟାପିଟାଲ୍ସକୁ 59 ରନ୍ରେ ପରାସ୍ତ କଲା କୋଲକାତା ନାଇଟ୍ ରାଇଡର୍ସ। ଉଭୟ ବ୍ୟାଟିଂ ଓ ବୋଲିଂରେ ଶୃଙ୍ଖଳିତ ପ୍ରଦର୍ଶନ କରି ଚଳିତ ଆଇପିଏଲ୍ରେ ଶନିବାର କୋଲକାତା ନାଇଟ୍ ରାଇଡର୍ସ 59 ରନ୍ରେ ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ଏଥିସହ କୋଲକାତା ଦଳ ପ୍ଲେ ଅଫ୍ ପ୍ରବେଶ ଆଶା ଉଜ୍ଜୀବିତ ରହିଛି। ନୀତିଶ ରାଣାଙ୍କ ବିସ୍ଫୋରକ 81 ରନ୍ ପରେ ବୋଲିଂରେ ବରୁଣ ଚକ୍ରବର୍ତ୍ତୀଙ୍କ 5 ୱିକେଟ୍ ଦଖଲ ଯୋଗୁଁ କୋଲକାତା ଦିଲ୍ଲୀକୁ ପରାସ୍ତ କରିଛି। ଦିଲ୍ଲୀ ଦ୍ୱିତୀୟ ସ୍ଥାନରେ ରହିଥିଲେ ହେଁ କୋଲକାତା 11ଟି ମ୍ୟାଚ୍ରୁ 6ଟିରେ ଜିତି 12 ପଏଣ୍ଟ ହାସଲ କରିନେଇଛି। ନୀତିଶ ରାଣାଙ୍କ 81 ଓ ସୁନୀଲ ନାରୀଙ୍କ 64 ରନ୍ ବଳରେ କୋଲକାତା ପ୍ରଥମେ ବ୍ୟାଟିଂ କରି 194 ରନ୍ କରିଥିଲା। ଏହାର ଜବାବରେ ଦିଲ୍ଲୀ 9 ୱିକେଟ୍ ହରାଇ ମାତ୍ର 135 ରନ୍ କରିବାକୁ ସକ୍ଷମ ହୋଇଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।